Hi friend, welcome back to Dancer Abhi Kumar YouTube channel. ଆଜି ଆମେ ଅଛୁ ଏଠି ଯାଜପୁର ଦାନଗଦି ପାଖରେ କ୍ୟାମ୍ପ ଚାଲିଛି ଆମର। ଆଜି ଆମର ହେଉଛି ଏଠି ଲାଷ୍ଟ ନାଇଟ୍, ତ ସିଫ୍ଟିଂ ସକାଳେ ହେବ। କିନ୍ତୁ ଆଜି ଆମର ବହୁତ ବର୍ଷା ହେଉଛି ପ୍ରବଳ, ଫିର ବି ଲୋକ ଫୁଲ୍ ହାଉସଫୁଲ୍ ଅଛନ୍ତି, ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ହେଉଛନ୍ତି। ତ କେମିତି କ'ଣ ଚାଲିଛି ଲୋକଙ୍କ ପ୍ରତିକ୍ରିୟା ବି ନେବା, ଆଉ ଆମର ନାଟକ କେମିତି କ'ଣ ଚାଲିଛି ସମସ୍ତଙ୍କ ପ୍ରତିକ୍ରିୟା ନେବା, ଆମର ଯିଏ ବି ଅଛନ୍ତି ଷ୍ଟାଫ୍ ସମସ୍ତଙ୍କର ପ୍ରତିକ୍ରିୟା ନେବା କେମିତି କ'ଣ ଚାଲିଛି। ଚାଲନ୍ତୁ ଆଗ ଦେଖିବା ବାହାର ଦୃଶ୍ୟ କେମିତି କ'ଣ ବର୍ଷା ହେଉଛି, ତାପରେ ସମସ୍ତଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଇଟା ଆମର ପେଣ୍ଟିଂ ରୁମ୍ ପଛପଟରେ, ମାନେ ଏତେ ବର୍ଷା ହଉଛି ଭାରି ରକମରେ, ମାନେ ପାଣି ପୁରା ଫୁଲ ପାଣି ଏତେ ହଉଛି, ମାନେ କହିଲେ ନ ସରେ। ମାନେ ବହୁତ ବର୍ଷା ହଉଛି ପ୍ରବଳ ପୁରା। ଲୋକଙ୍କୁ ଦେଖିନା ଟିକେ କେମିତି। ଦେଖନ୍ତୁ ଫ୍ରେଣ୍ଡ, ଲୋକ ପୁରା ହାଉସଫୁଲ ଅଛନ୍ତି, ଲୋକ ଦେଖୁଛନ୍ତି ପୁରା ଲୋକ। ଏବେ ଆମର 9 ନମ୍ବର ସିନ୍ ଚାଲିଛି, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଫିର ବି ଲୋକ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ହଉଛି ବର୍ଷାରେ ବି। ତ ଆମର ଯେତେ ବି ଷ୍ଟାଫ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା କେମିତି କଣ ଚାଲିଛି, ଟିକେ ସିନ୍ ଦେଖିଦେବା ଟିକେ।
ଗୋରା ଗାଲେ ଯେବେ ତୁ ହଳଦୀ ସବୁ ମାଖି, ତୋ ରୂପ ଦେଖି ଟୋକା ତ ଟୋକା, ବୁଢ଼ା ବି ଯିବେ ଫସି।
मुसाफिर जाने वाले नहीं फिर आने वाले, चलो एक दूसरे को करे रब के हवाले। मुसाफिर जाने वाले नहीं फिर आने वाले, चलो एक दूसरे को करे रब के हवाले। ना जाने क्यों टूट रहा है। ଭଲ ଅଛି।
ଭଲ ଅଛି।
ନମସ୍କାର।
ତ ଆଜି ଆମର ଏଠି ଚାଲିଛି ରାବଣା ଦାନଗଦିରେ ଲାଷ୍ଟ ନାଇଟ୍। ବର୍ଷା ହଉଛି, ଲୋକ ବି ଫିର ବି ଆସୁଛନ୍ତି, ଦେଖୁଛନ୍ତି। କେମିତି କଣ ଥିଲା ଆଜିର ନାଟକ?
ପାର୍ବତୀ ଅନୁଷ୍ଠାନର, ପାର୍ବତୀ ଗଣନାଟ୍ୟ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ଏଟା ବ୍ରାଣ୍ଡ। ଆଉ ଏଠି ତ ପାର୍ବତୀ ନାଁରେ ତ ଲୋକ ଆସିବେ।
ତ ରାବଣାରେ ଆଜି ଲାଷ୍ଟ ନାଇଟ୍ କ୍ୟାମ୍ପ ଚାଲିଛି, ତ ଲୋକ କେମିତି କଣ?
ଲାଷ୍ଟ ନାଇଟ୍ ଲୋକ ବି ଆଜି ବହୁତ ହେଇଛନ୍ତି। ମୁଁ ତ କହୁଛି ବୋଧେ ଆମର ଫାଷ୍ଟ ଦିନ ଯେତିକି ଲୋକ ନ ହେଇଥିଲେ, ଲାଷ୍ଟ ଦିନ ଡବଲ ଲୋକ ହେଇଛନ୍ତି। ଲୋକ ବହୁତ ବଢିଆ ହେଇଛନ୍ତି, ଦମଦାର ନାଟକ ଚାଲିଛି, ଲୋକ ପ୍ରବଳ ଭିଡ଼, କିନ୍ତୁ ବର୍ଷା ବି ତା ସହିତ ଚାଲିଛି।
ବର୍ଷା ବି ପ୍ରବଳ ହଉଛି।
ଆଜ୍ଞା।
ବର୍ଷା ବି ପ୍ରବଳ ହଉଛି। ତ ନେକ୍ସଟ କ୍ୟାମ୍ପ ଆମର ରାସୋଳ।
ଆଜ୍ଞା।
ଢେଙ୍କାନାଳ। କେମିତି କଣ ସିଫ୍ଟିଂ ହବ ଲାଗୁଛି, କେମିତି କଣ କାଲି ନାଟକ?
ସେ କଥା ତ କହି ହଉନି, ଫିର ବି ଯଦି ବର୍ଷାଟା ଛାଡ଼େ ତାହେଲେ ତ ନିହାତି ଆମର ସିଫ୍ଟିଂ ହବ। ଯେହେତୁ ବର୍ଷା ନ ଛାଡ଼ିଛି ଏତେ ପର୍ଯ୍ୟନ୍ତ କିଛି କହିହବନି, କାରଣ ପ୍ରାୟ ବେଡ଼ିଂ ପତ୍ର ବି ଅଛି ଯୋଉଟାକି ଏପର୍ଯ୍ୟନ୍ତ ଲୋଡ଼ିଂ ଲାଡ଼ିଂ ହେଇନି, ଏପର୍ଯ୍ୟନ୍ତ ଭିଡ଼ାଭିଡ଼ି ହେଇନି। ବର୍ଷା ସରିଲେ ସବୁ ବେଡ଼ିଂ ଆସିବ, ଭିଡ଼ାଭିଡ଼ି ହବ, ଲୋଡ଼ିଂ ହବ। ଆଉ ମେଘ ନ କମିଲା ପର୍ଯ୍ୟନ୍ତ ତାର କିଛି ଆନ୍ସର ଦେଇ ହବନି। ଫିର ବି ଆମେ ଭଗବାନ ଡାକୁଛୁ ଭଲରେ ଭଲରେ ମେଘଟି ଛାଡ଼ିଯାଉ, ଭଲରେ ଭଲରେ ଆମେ ନେକ୍ସଟ କ୍ୟାମ୍ପରେ ପହଞ୍ଚିକି ଆଜିର ପ୍ରଥମ ରଜନୀ ସମସ୍ତଙ୍କୁ ମୋର ସାଦର ନିମନ୍ତ୍ରଣ। ସମସ୍ତେ ଆସଳ ଆସନ୍ତୁ, ସମସ୍ତେ ମିଶିକି ନାଟକ ଦେଖନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ କରତାଳି ଦେଇ। ଆମର ଆଜି ପ୍ରଥମ ନାଟକ ହଉଛି ଜହ୍ନକୁ ପଚାର କଇର କଥା, ଯୋଉଟା ପୁରା ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛି ଯାତ୍ରା ଜଗତରେ। ଆପଣ ଆସନ୍ତୁ।
କେମିତି କଣ ଥିଲା ଦାନଗଦି ପାଖରେ କ୍ୟାମ୍ପ, କେମିତି କଣ ଚାଲିଛି?
ବହୁତ ଭଲ ଥିଲା। 5 ଦିନ ଆମର କ୍ୟାମ୍ପ ଆସିଥିଲା, ଗୋଟେ ଦିନ ବର୍ଷା ସକାଶେ ବନ୍ଦ ହେଇଯାଇଛି। ଆଜି ଭଲ ବହିଟା ଚାଲିଛି, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଶେଷ ରାତି।
ପ୍ରବଳ ବର୍ଷା ହଉଛି, ମାନେ ଲୋକ ବି ହାଉସଫୁଲ।
ଆମ ପାର୍ବତୀ ଗଣନାଟ୍ୟ ଟେଣ୍ଟ ଭାରି ମଜବୁତିଆ, ବର୍ଷା ଆସିଲେ ଭିତରେ ବସି ପାରିବନି, ପାଣି ବି ପଶି ପାରିବନି।
ତ ଲୋକ ବି ପୁରା ହାଉସଫୁଲ ଅଛନ୍ତି, କେମିତି କଣ ରେସ୍ପନ୍ସ ଅଛି?
ଖୁସି ଲାଗୁଛି ଯେ ଆଉ ଏଠି ଭଲ ଲୋକ ବି ହଉଛନ୍ତି, ସବୁବେଳେ ହାଉସଫୁଲ ରହୁଛି। ଲୋକଙ୍କୁ ଦେଖି ଭଲ, ଲୋକଙ୍କୁ ଦେଖିଲା ବେଳେ ଅଭିନୟ ଆଉ ଭଲ କରିବା ପାଇଁ ଇଚ୍ଛା ହଉଛି।
ରିପିଟ୍ ନାଟକ ବି ହଉଛି, ଯେତିକି ନାଟକ ପ୍ରାୟ ରିପିଟ୍ ବି ହଉଛି ବୋଧେ।
ନା, ଏଠି କୌଣସି ନାଟକ ରିପିଟ୍ ହେଇନି।
ଏଠି ରିପିଟ୍ ହେଇନି।
ଏଠି କୌଣସି ନାଟକ ରିପିଟ୍ ହେଇନି।
ଚାଲନ୍ତୁ, ବହୁତ ବଢିଆ କଥା। ତ ନେକ୍ସଟ କ୍ୟାମ୍ପ ବୋଧେ ଢେଙ୍କାନାଳ ରାସୋଳ।
ଢେଙ୍କାନାଳ ରାସୋଳ, ଦେଖାଯାଉ ସେଠିକାର ଅନୁଭୂତି କଣ ରହୁଛି।
ବର୍ଷା ହଉଛି, ଲୋକ କେମିତି କଣ ରେସ୍ପନ୍ସ?
ହଁ, ଲୋକ ରେସ୍ପନ୍ସ, ନାଟକ ଭଲ ଅଛି, ଲୋକ ଉଠିକି ଯାଉନାହାନ୍ତି। ବହୁତ ଜାଗାରେ ମେଲୋଡି ସରିଲେ ଲୋକ ଅଧା ଉଠିକି ପଳାନ୍ତି, କିନ୍ତୁ ଲୋକ ଏଠି ନାଟକ ଦେଖିବା ପାଇଁ ବସିକି ରହୁଛନ୍ତି। ଗୋଟେ ବି ଲୋକ ଉଠିକି ଯାଉନାହାନ୍ତି, ଲୋକ ସେମିତି ବସିକି ରହୁଛନ୍ତି।
ଭିଉଅର୍ସକୁ କଣ କହିବେ, ଯିଏ ରାସୋଳ ପାଖରେ ଅଛନ୍ତି ଭିଉଅର୍ସକୁ?
ଢେଙ୍କାନାଳ ରାସୋଳରେ ଆମ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ପଡୁଛି, ଆସନ୍ତୁ ଏବଂ ପରିବାର ସହ ଆସନ୍ତୁ, ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପାର୍ବତୀ ଗଣନାଟ୍ୟର ଲାଷ୍ଟ ନାଇଟ୍, ଦର୍ଶକ ଖଚାଖଚ ଭର୍ତ୍ତି, ବର୍ଷା ପ୍ରବଳ, ଅତି ପ୍ରବଳ ବର୍ଷା ଚାଲିଛି ଏବଂ ନାଟ ମଧ୍ୟ ଚାଲିଛି। ଅତି ବଢ଼ିଆର ନାଟ ଚାଲିଛି, ସମସ୍ତେ ମଜିକି ନାଟ କରୁଛନ୍ତି, ନାଟ ଚାଲିଛି, ଦର୍ଶକମାନେ ଖୁସ, ଆମେ ମଧ୍ୟ ଖୁସ। ଫିର ବି ବର୍ଷା ଚାଲିଛି। ଆସନ୍ତାକାଲି କ୍ୟାମ୍ପ ଅଛି ଆମର ରାସୋଳ।
ଦେଖାଯାଉ ସେଠି କ'ଣ ହଉଛି, ବର୍ଷାର ପରିସ୍ଥିତି କ'ଣ ହଉଛି, ପାଗ ପରିବର୍ତ୍ତନ ହଉଛି କି ପାଗ ସେଇଆ ରହୁଛି। ଆମେ ଅପେକ୍ଷା କରୁଛୁ, ପାଗର ପରିବର୍ତ୍ତନ ହେଲେ ଭଲ ହବ, ତେଣୁ ଆମେ ନାଟକ କରିବୁ।
ଲୋକମାନଙ୍କୁ ବି ଅନୁରୋଧ ରହିବ କି ଆସନ୍ତୁ।
ହଁ, ଲୋକମାନଙ୍କୁ ବି ଅନୁରୋଧ ରହିବ, ଆପଣମାନେ ରାସୋଳ ଆସନ୍ତୁ, ପାର୍ବତୀ ଗଣନାଟ୍ୟର ନାଟକ ଦେଖନ୍ତୁ। ଚାରୋଟି ନାଟକ ସୁପରହିଟ୍ ନାଟକ, ଭଲ ଲାଗିବ, ନିଶ୍ଚୟ ଉପଭୋଗ କରିବେ। ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସିବେ ଏବଂ ଉପଭୋଗ କରିବେ।
ଭଲ ଅଛି।
ଭଲ ଅଛନ୍ତି। ଏଠି ଆମର ଦାନଗଦି ରାବଣାରେ କେମିତି ଚାଲିଛି?
ଦମଦାର ଚାଲିଛି।
ଆଜି ଲାଷ୍ଟ ନାଇଟ୍।
ଆଜି ଲାଷ୍ଟ ନାଇଟ୍। ବର୍ଷା ଜୋରସୋର ହେଉଛି, କିନ୍ତୁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଆଉ ନାଟକ ବି ଖୁବ୍ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। କୋ ହଲା କିଛି ନାହିଁ, ଏକଦମ ସାଇଲେଣ୍ଟ।
ତ ବର୍ଷାରେ କେମିତି କ'ଣ ଦର୍ଶକ ରେସ୍ପନ୍ସ କରୁଛନ୍ତି?
ବର୍ଷା ତ 11ଟା ପାଖରୁ ବର୍ଷା ହେଉଛି, 1 2ଟା ଯାଏ। ଏବେ ବି ବର୍ଷା ଚାଲିଛି, କିନ୍ତୁ ବର୍ଷାରେ ବି ଓଦା ହେଇ ଲୋକମାନେ ଆସିକି, ଦର୍ଶକମାନେ ଆସି ବସିଛନ୍ତି, ଚେୟାରରେ ବସିକି ଦେଖୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ୟା ପରେ କ୍ୟାମ୍ପ ଅଛି ଢେଙ୍କାନାଳ ରାସୋଳ।
ରାସୋଳ।
କେମିତି କ'ଣ ବର୍ଷାରେ କେମିତି କ'ଣ ପ୍ରିପେୟାର ହଉଛି?
ବର୍ଷାରେ କ'ଣ, ଆମେ ତ ଗାଡ଼ିରେ ବସିବା, ଭିତରେ ବସିବା କି ଆମର ପହଞ୍ଚିବା।
ଚାଲନ୍ତୁ, ତ ଦର୍ଶକ କ'ଣ କହିବେ, ଯିଏ ବି ରାସୋଳ ଦର୍ଶକ ଅଛନ୍ତି ଦେଖୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆମର ପାର୍ବତୀ ଗଣନାଟ୍ୟକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ।
ଭଲ ଅଛି।
ଭଲ ଅଛନ୍ତି। ତ ପାର୍ବତୀ ଗଣନାଟ୍ୟ ଏଠି ଆମର ଦାନଗଦି ପାଖରେ କ୍ୟାମ୍ପ ଚାଲିଛି, ଲାଷ୍ଟ ନାଇଟ୍ ଆଜି। ବର୍ଷା ପ୍ରବଳ ହଉଛି, କେମିତି କ'ଣ ନାଟକ ଚାଲିଛି?
ବର୍ଷା ପ୍ରବଳ ହଉଛି, ତଥାପି ନାଟକ ଚାଲିଛି। ନାଟକ ବନ୍ଦ ରହିନି, ନାଟକ ଚାଲିଛି। ଲୋକ ବି ହେଇଛନ୍ତି, ଲୋକ କମି ନାହାନ୍ତି।
ଦର୍ଶକ କେମିତି ଅଛନ୍ତି?
ଦର୍ଶକ ଭଲ ଅଛନ୍ତି।
ଭଲ ପୁରା ହାଉସଫୁଲ, ମୁଁ ଦେଖୁଥିଲି ବି ହାଉସଫୁଲ ଅଛନ୍ତି ଦର୍ଶକ।
ହଁ।
ଦେଖୁଛନ୍ତି ନାଟକ ବି ଦେଖୁଛନ୍ତି।
ହଁ, ନାଟକ ଲୋକ ଦେଖୁଛନ୍ତି ବସିକି। ହାଉସଫୁଲ ହେଇନାହାନ୍ତି, କିନ୍ତୁ ଲୋକ ଦେଖୁଛନ୍ତି।
ଓକେ। ଦିଦି ଖାଇ ପିଇକି ପୁରା ପ୍ରସ୍ତୁତ ଅଛନ୍ତି। ତ ବର୍ଷାରେ ବି ଲୋକ ବଢିଆ ରେସ୍ପନ୍ସ କରୁଛନ୍ତି।
ବର୍ଷାରେ ବି ଲୋକ ଭଲ ହେଇଛନ୍ତି।
ଚାଲନ୍ତୁ, ନେକ୍ସଟ ଗେମ୍ ଆମର ରାସୋଳ ଢେଙ୍କାନାଳ। ତ କେମିତି କ'ଣ ଢେଙ୍କାନାଳ ପାଇଁ ପ୍ରିପେୟାର ହେଇକି ଅଛନ୍ତି?
ଆମେ ତ ପ୍ରିପେୟାର ହେଇକି ଅଛୁ, କିନ୍ତୁ ବର୍ଷା କଣ ହବ ସେଟା ଉପର ବାଲା କହିବ।
ତ ଉପର ବାଲାକୁ କ'ଣ କହିବେ କି ବର୍ଷା ଟିକେ ବନ୍ଦ କରନ୍ତୁ ନା କେମିତି କ'ଣ?
ଆମେ ଠାକୁରଙ୍କୁ ଡାକିବୁ ନା, ଆମ ଯାତ୍ରାଟା କେମିତି ଭଲ ହଉ, ଆମ ଯାତ୍ରା ସବୁଦିନ ପାଇଁ ଲାଗୁ ରହୁ। ଆମେ କଣ କଳାକାର ଲୋକ, ଆମେ କଣ ପାଟିରେ କେତେ ଅମଙ୍ଗଳ ଚାହିଁବୁ? ସେଇଟା କେବେ ଚାହିଁବୁନି। ଆଉ ହଉଛି ଆମେ ଚାହୁଁଛୁ ବର୍ଷା ଫର୍ଷା ନ ହଉ, ଆମ ଯାତ୍ରାଟା ଭଲସେ ହେଇଯାଉ।
ଆଜ୍ଞା।
କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ଏଠି ଆମର ଦାନଗଦି ପାଖରେ କ୍ୟାମ୍ପ ଚାଲିଛି ରାବଣାରେ।
ରାବଣା।
ପ୍ରବଳ ବର୍ଷା ବି ହଉଛି, ଲୋକ ବି ଖଚାଖଚ ଅଛନ୍ତି, କେମିତି କ'ଣ ଚାଲିଛି?
ବିନ୍ଦାସ। ନାଟକ ବି ଆମର ଭଲ ଚାଲିଛି, ଲୋକମାନେ ନାଟକ ବି ଦେଖି ବହୁତ ଉପଭୋଗ କରୁଛନ୍ତି। ଏ କ୍ୟାମ୍ପରେ ଆମର ପୁରା ହାଉସଫୁଲ ଚାଲିଛି, ଲୋକ ବହୁତ ଭଲ ଅଛନ୍ତି, ଡ୍ୟାନ୍ସ ବି ଆମର ଭଲ ଅଛି, ନାଟକ ବି ଲୋକ ବସି ଦେଖୁଛନ୍ତି।
ଚାଲିଛି କେମିତି କ'ଣ ଦର୍ଶକଙ୍କ ରେସ୍ପନ୍ସ ରହିଛି, କେମିତି କ'ଣ ଚାଲିଛି ପାର୍ବତୀ ଗଣନାଟ୍ୟ?
ଭଲ ଚାଲିଛି।
ଭଲ ଚାଲିଛି। ଲୋକ ହାଉସଫୁଲ?
ହାଉସଫୁଲ ପୁରା ସବୁ।
ହାଉସଫୁଲ ଅଛନ୍ତି ଲୋକ, ଦର୍ଶକ ଏଣ୍ଟରଟେନମେଣ୍ଟ ହଉଛନ୍ତି ବି। ଆଉ ମୁଁ ଦେଖୁଥିଲି ବି କେତେ ଦର୍ଶକ ମାନେ ସିନ୍ ଦେଖିକି କାନ୍ଦି ପକଉଛନ୍ତି ବି।
କାନ୍ଦି ପକଉଛନ୍ତି, ଲୁହ ପୋଛି ପକଉ ଦଉଛନ୍ତି, ହସି ଯାଉଛନ୍ତି, ରାଗି ଯାଉଛନ୍ତି।
ହଁ,
ଯାହାର ଯୋଉ କ୍ୟାରେକ୍ଟର ସେମାନେ ଠିକ କରିଚାଲିଛନ୍ତି, ସେମାନେ ସେଇ କ୍ୟାରେକ୍ଟର ମାନଙ୍କୁ ହିଁ ଆକ୍ସେପ୍ଟ କରୁଛନ୍ତି ସବୁ ଯାତ୍ରା କ୍ୟାରେକ୍ଟର।
ମାନେ ପ୍ରବଳ ବର୍ଷା ହଉଛି, ଫିର ବି ନାଟକ ଚାଲିଛି, ତ କିଛି ପ୍ରଭାବ ପଡୁନି ବର୍ଷାର କିଛି?
ପଡୁଛି ପ୍ରଭାବ।
ପ୍ରଭାବ ପଡୁଛି।
ହଁ, ଆମେ ରୁମରୁ ଆସିଲା ବେଳେ ବର୍ଷା ଢାଳୁଛି, ଛତା ଆଉ ବର୍ଷା ଛତାକୁ ସମ୍ଭାଳି ପାରିବ କି? ମୁଣ୍ଡଟାକୁ ସିନା ଘୋଡେଇ ଦଉଛୁ, ଦେହ ହାତ ସବୁ ଭିଜି ଯାଉଛି।
ବର୍ଷାରେ କେତେ କଷ୍ଟ ନାଟକ ପରିଚାଳନା କରିବା, ମାନେ କେତେ କଷ୍ଟ ବର୍ଷାରେ?
କଷ୍ଟ ନ କଲେ କୃଷ୍ଣଙ୍କୁ କୋଉଠୁ ପାଇବୁ? ଜୀବିକା ଜୀବନ ବିକିଛୁ, କଷ୍ଟ କରିକି ପଇସା ରୋଜଗାର କରିବୁ, ପଇସା ଦୁଇ ପଇସା ଇନକମ୍ ହବ, ଆମେ ପଇସା ନବୁ, ଆମ ପରିବାର ମାନେ ଚଳିବେ, ଆମେ ଚଳିବୁ, ଆମେ ଖର୍ଚ୍ଚ କରିବୁ, ପିଲା ଛୁଆ ପିଲା ଚଳିବେ, ଭଲରେ ରହିବେ। ଆମେ ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏବେ ବର୍ଷା ବନ୍ଦ ହେଇଯାଉ, ଯାତ୍ରା ପାର୍ଟି ଭଲରେ ଯାତ୍ରା କରୁ, ଭଲରେ ଦୁଇ ପଇସା ଇନକମ୍ ହଉ। ପଇସା ଇନକମ୍ ହେଲେ ତ ଆମେ ପାଇବୁ ନା, ପଇସା ଇନକମ୍ ନହେଲେ ମାଲିକ କୋଉଠୁ ଆଣିକି ଦବ? ଯାହା ଜମିବାଡ଼ି ବିକିକି ତ ଦେଇକି ଯାତ୍ରା ପାର୍ଟି କମ୍ପାନୀ ଖୋଲିଛି, ଆଉ ପୁଣି ପଇସା ଇନକମ୍ ନହେଲେ ସେ କୋଉଠୁ ଆଣିକି ଯିବ? ପ୍ରଡକ୍ସନ ସିନା ଚାଲିଲେ ପଇସା ହବ। ଏଇଥିପାଇଁ ତ ପଇସା ହେଇପାର ହଉଛି, ଯାହା ହଉଛି ବାବୁ ଦଉଛନ୍ତି, ଖର୍ଚ୍ଚ ପତ୍ର ନେଇକି ଚଳୁଛୁ। ଭଲ ଯାତ୍ରା, ପାଗ କ୍ଲିୟର ହେଇଗଲେ, ବର୍ଷା କମିଗଲେ ଭଲ ସେଲ୍ ହବ, ମାଲିକ ପଇସା ଦେବେ, ଆମେ ନବୁ, ଭଲରେ ଚଳିବୁ, ଖୁସିରେ ଅଛୁ, କିଛି ଦୁଃଖ ନାହିଁ।
ତ ନେକ୍ସଟ ଟାଇମ୍ ରାସୋଳ ଢେଙ୍କାନାଳ, ତ ଦର୍ଶକଙ୍କୁ କ'ଣ କହିବେ, ଯିଏ ରାସୋଳ ପାଖାପାଖି ଦର୍ଶକଙ୍କୁ କ'ଣ କହିବେ?
ରାସୋଳ। ହୁଁ। ଦର୍ଶକ ମାନଙ୍କୁ କହିବି, ହେ ରାସୋଳ ଦର୍ଶକ ଦେବତା ମୋର, ମୁଁ ଅନୁପମା ବହୁତ ଥର ଆପଣମାନଙ୍କ ଅଞ୍ଚଳକୁ ଯାଇଛି, ରାସୋଳକୁ ଶିବାନୀ ଗଣନାଟ୍ୟରେ ଯାଇଛି, ମୋର ଅଭିନୟ ଆପଣମାନେ ଦେଖିଛନ୍ତି। ମୁଁ ଜଣେ ଚର୍ଚ୍ଚିତ ଆର୍ଟିଷ୍ଟ, ଆପଣମାନେ ମୋତେ ବହୁତ ଲାଇକ୍ କରନ୍ତି। ତେଣୁ ଅନୁପମା ଆଜି ଆପଣଙ୍କୁ ଅନୁରୋଧ କରୁଛି, ରାସୋଳରେ ଆପଣ ରାସୋଳ ବାସିନ୍ଦା ଯେତେ ଦର୍ଶକ ଦେବତା ସମସ୍ତେ ପାର୍ବତୀ ଗଣନାଟ୍ୟର ନାଚ ଦେଖିବାକୁ ଆସିବେ, ଏଣ୍ଟରଟେନ୍ କରିବେ, ଖୁସି ହେବେ, ଆମକୁ ଦେଖା କରିକି ଆମ ପାଖରୁ ଖବର ବୁଝିକି ଯିବେ।
Thank
ଭଲ ଅଛି।
ଭଲ ଅଛି। ଆଜି ପାର୍ବତୀ ଗଣନାଟ୍ୟ ଲାଷ୍ଟ ନାଇଟ୍ ଏଠି ଦାନଗଦି ରାବଣ ପାଖରେ ଚାଲିଛି, ତ କେମିତି କ'ଣ ଥିଲା ରାବଣ?
ଭଲ ଅଛି। ସେ ଗାଁଟା ବହୁତ ଭଲ ବି। ଆଉ ଏ ବର୍ଷା ତ ଆମକୁ କିଛି କରେଇଦେଲାନି। ବର୍ଷା, ହଁ, ବର୍ଷା ଯୋଗୁଁ କାଲି ଗୋଟେ ନାଇଟ୍ ବନ୍ଦ ହେଲା। ବର୍ଷା ଗୋଟେ ନାଇଟ୍ ବନ୍ଦ ହେଲା। ଆଜି ବର୍ଷା ହେଇକିରି ବି ବହୁତ ଭଲ ଲୋକ ଅଛନ୍ତି। ଯାତ୍ରା ବହୁତ ଭଲ ହେଲା, ଡ୍ୟାନ୍ସ ବହୁତ ଭଲ ହେଲା।
ମିସ୍ ମନା ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛନ୍ତି। ଆମର ଏଠି ରାବଣାରେ କ୍ୟାମ୍ପ ଚାଲିଛି, ଦାନଗଦି ରାବଣାରେ କ୍ୟାମ୍ପ ଚାଲିଛି, ଆଜି ଲାଷ୍ଟ ନାଇଟ୍। କେମିତି କ'ଣ ଦର୍ଶକ ଅଛନ୍ତି?
ଦର୍ଶକ ଆଜି ଭରପୁର ଅଛନ୍ତି, ମଜା ଲାଗୁଛି କାମ କରିବାକୁ। ଆଉ ବର୍ଷାଟା କଣ୍ଟିନ୍ୟୁ ହେଇ ଚାଲିଛି।
ଦେଖନ୍ତୁ, ଏପଟେ ବି ଦୃଶ୍ୟ ଆପଣ।
ମାନେ ବହୁତ ଜୋରରେ, ବହୁତ ଜୋରରେ।
ବହୁତ ଜୋରରେ ହେଉଛି, ଛାଡ଼ିବାର ନାହିଁ ଧରୁନି। ତ ବର୍ଷାରେ ବି ଲୋକ ଆସୁଛନ୍ତି, କେମିତି କ'ଣ?
ବହୁତ ଜୋରରେ ବର୍ଷା ହଉଛି। ଏପଟେ ଲଭ୍ ସଙ୍ଗ, ଲଭ୍ ସିନ୍ ଆମର ଚାଲିଛି, ତା ଭିତରେ ଅଡିଏନ୍ସ ବହୁତ ଅଛନ୍ତି, ଯୋଉଥିପାଇଁ ବହୁତ ଭଲ ଲାଗୁଛି କାମ କରିବାକୁ।
ଭଲ ଲାଗୁଛି। ତ ନେକ୍ସଟ କ୍ୟାମ୍ପ ଆମର ରାସୋଳ, ଢେଙ୍କାନାଳ। ତ ଭିଉଅର୍ସକୁ କ'ଣ କହିବେ, କେମିତି କ'ଣ?
ଭିଉଅର୍ସ ମାନଙ୍କୁ କହିବି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମ ସମସ୍ତଙ୍କୁ ଦିଅନ୍ତୁ।
କ'ଣ ଆମେ କହିବୁ, ବର୍ଷା ତ ଏତେ ଜୋର ହେଉଛି ଯେ ସିଫ୍ଟିଂ ହେବା ବି ମୁସ୍କିଲ, ଲୋଡ଼ିଂ ହେବା ବି ମୁସ୍କିଲ। ତଥାପି କହି ହେଉନି ବର୍ଷାରେ ଆମେ ଯାଇପାରିବୁ କି ନ ଯାଇପାରିବୁ, ଲୋଡ଼ିଂ ହେଇପାରିବ କି ନ ହେଇପାରିବ। କାରଣ ପିଲାମାନେ କେମିତି ଏ ବର୍ଷାରେ ସବୁ ଲୋଡ଼ିଂ କରିବେ? ତାଙ୍କର ତ ପୁଣି ସେ ଗୋଟେ ତାଙ୍କର ଜୀବନ ଅଛି ନା ନାହିଁ? ସେ ବି ତ ମଣିଷ ନା। ଏତେ ମାତ୍ରାକେ ବର୍ଷା ହେଉଛି ଯେ ଆମେ ସ୍ଥିର କରିପାରୁନୁ ଆମେ କ'ଣ କରିବୁ, ଆମେ ଯାଇପାରିବୁ କି ନ ଯାଇପାରିବୁ।
ଯଦି ଗଲେ ଦର୍ଶକ କ'ଣ ରହିବ ରିକ୍ୱେଷ୍ଟ କି ଆସନ୍ତୁ ଦେଖିବେ ନା କ'ଣ କେମିତି?
ହଁ, ଯଦି ଆମେ ଗଲୁ, ଆମେ ଢେଙ୍କାନାଳରେ ପହଞ୍ଚିଲୁ, ଯାତ୍ରା ଯଦି ଆଜି ଫାଷ୍ଟ ନାଇଟ୍ ଆମେ ସେଠି କରିପାରିଲୁ, ତାହେଲେ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନାଟକ ଆଜି ଦେଖନ୍ତୁ। ଆଜି ଭଲ ନାଟକ, ସମସ୍ତେ ଦେଖନ୍ତୁ। ଆଉ ଭାବନ୍ତୁ ଆପଣମାନେ ଯେ ଏତେ ବର୍ଷାରେ, ଏତେ ପରିସ୍ଥିତିରେ ପାର୍ବତୀ ପାର୍ଟି ଆସିଛି ଆମକୁ ଯାତ୍ରା କରିବା, ଆମକୁ ମନୋରଞ୍ଜନ କରେଇବ, ଆମକୁ ଆମେ ସମସ୍ତେ ଦେଖିକିରି ଖୁସି ହବୁ। ସେଇ ଅନୁସାରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଆମେ ଯେମିତି ଓଦା ହେଇକରି ମାନେ ଯାଉଛୁ ଆପଣଙ୍କ ପାଖକୁ, ଆପଣମାନେ ବି ସେମିତି ଓଦା ହେଇକରି ବର୍ଷା ହେଲେ ବି ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ।
ପ୍ରତିକ୍ରିୟା ରହିଛି।
ଯାଜପୁର ଜିଲ୍ଲାର ଏ ଯେଉଁ ଦାନଗଦି ବ୍ଲକର ରାବଣା, ଏ ଦର୍ଶକଙ୍କୁ ମାନିବାକୁ ପଡ଼ିଲା। ଆଜି ଯେଉଁ ବର୍ଷା, ଏ ବର୍ଷାରେ ଏତେ ଦର୍ଶକ ଆସିକି ଯେ ଆମକୁ ଯାତ୍ରା ଦେଖୁଛନ୍ତି, ସେ ଦର୍ଶକ ଦେବତାଙ୍କୁ ମୋର କୋଟି କୋଟି ନମସ୍କାର, ବହୁତ ବହୁତ ଧନ୍ୟବାଦ।
ହାଉସଫୁଲ୍ ହେଇକି ଲୋକ ଦେଖୁଛନ୍ତି?
ହଁ, ହାଉସଫୁଲ୍, ଲୋକ ଦେଖୁଛନ୍ତି ବସିକି।
ବର୍ଷାରେ ନାଟକ କରିବା କେତେ କଷ୍ଟ?
ନାଇଁ, ଏ ଜାଗା ତ ଭଲ ଜାଗା ଅଛି, କିଛି ଅସୁବିଧା ନାହିଁ। ୟାଠାରୁ ଆହୁରି ଇଏ ତ ୟାଠାରୁ ଆହୁରି ରଦି ମାଲ ଚଳା ହେଇଛି। ଇଏ କ'ଣ କି କାଦ, ମାନେ ଜୋତା ଗୋଡ଼ ଯୋଉ ଇଏ ସବୁ କାଦୁଅ ହେଇଯାଉଥିବ, ତା ଦେହରେ ପେଣ୍ଡାଲକୁ ଯାଇଛୁ। ଯାତ୍ରା ହଉଥିବ, ହଠାତ୍ କିଣି ବର୍ଷା ହେଇଯିବ, ପାଣି ହେଇଯିବ ସାଙ୍ଗେ ସାଙ୍ଗେ।
ନେକ୍ସଟ କ୍ୟାମ୍ପ ଆମର ରାସୋଳ।
ରାସୋଳ, ଢେଙ୍କାନାଳ।
ଭିଉଅର୍ସକୁ କ'ଣ କହିବେ?
ସେ ବି ଗୋଟେ ଭଲ ପେଣ୍ଡାଲ।
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି କ'ଣ କି ଆସନ୍ତୁ ରାସୋଳ ଢେଙ୍କାନାଳରେ ଆମ ଯାତ୍ରା ଦେଖନ୍ତୁ। ପାର୍ବତୀ ଗଣନାଟ୍ୟ ଖିଲାଡ଼ି।
କେତେ ଦିନ? 4 ଦିନ?
सबसे बड़ा खिलाड़ी है।
4 ଦିନ ନା 5 ଦିନ ପାଇଁ ଯାଉଛନ୍ତି?
ଆମେ 5 ଦିନ ପାଇଁ ବୋଧେ ଏଟା।
5 ଦିନ ପାଇଁ ଯାଉଛନ୍ତି। ତ ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ।
ହଁ, ନିଶ୍ଚିତ ନିଶ୍ଚିତ। ପାର୍ବତୀ ଗଣନାଟ୍ୟ ଏ ଯେ ବହୁତ ପୁରାତନ ସଂସ୍ଥା, ତାର ନାଁ ଅଛି, ରେପୁଟେସନ୍ ଅଛି। ଦର୍ଶକ ଆସିବେ, ଦର୍ଶକ ଆସିକି ଦେଖିବେ ନିଶ୍ଚିତ।
ତ ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ ଦର୍ଶକ ବି ଜୁମ୍ କରିଦେଉଛି। ପୁରା ପ୍ରବଳ ବର୍ଷା ହେଉଛି ଆଉ ଘଡ଼ଘଡ଼ି ବି ମାନେ ସାଉଣ୍ଡ ବି ଶୁଣିପାରୁଥିବେ। ତ କେମିତି କ'ଣ ସିଫ୍ଟ ହେବ, କେମିତି କ'ଣ କାଲି ଯାତ୍ରା ହେବ ଲାଗୁଛି?
ସେଇଟା ତ କଷ୍ଟ ହବ, ବର୍ଷା ଭିତରେ ଲୋଡ଼ ହବ ଜିନିଷ, ପିଲାମାନେ ଲୋଡ଼ କରିବେ, ଆମ ବସର ସାମାନ ସବୁ କୁଆଡ଼େ ଓଦା ଓଦି ହବ, ଏଇ ଡର। ଦେଖିବା କ'ଣ ହେଉଛି।